ମୋ ନାଁ କୁମାରୀ ସ୍ମୃତିରେଖା ପ୍ରଧାନ।
ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍? ଆଜି ପରୀକ୍ଷା ହେଉଛି, ପରୀକ୍ଷା ସେଣ୍ଟର ପହଞ୍ଚି ସାରିଲଣି ତମମାନେ। ତମମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତମେ କେମିତି ଶୁଣିବ, କେମିତି ଲେଖିବ?
ଆମେ ତ ଦୃଷ୍ଟିହୀନ ପିଲା, ଆମ ପାଇଁ ରାଇଟର ଆସୁଛନ୍ତି। ଆମେ ତାଙ୍କୁ ଯାହା କହିବୁ ଆମେ ସେମାନେ ସେୟା ଲେଖିବେ। ସାର୍ ମାନେ ଆମକୁ ଭଲ ପ୍ରିପେୟାର କରିଛନ୍ତି, ଆମେ ବେଷ୍ଟ ଦେବୁ।
କେମିତି ଆଶା ରଖୁଛ, ସବୁ ସବଜେକ୍ଟରେ କେତେ ସକ୍ସେସ୍ ହେବ ଆଉ ରେଜଲ୍ଟ କେତେ 50% 100% ହେବ ବୋଲି ଆମେ ଆଶା ରଖିବା?
80 ଉପରେ ଆଶା କରୁଛି ସବୁ ସବଜେକ୍ଟ ରହିବା ପାଇଁ।
ସବୁ ସବଜେକ୍ଟ ପୁରା ପ୍ରିପେୟାର ହେଇସାରିଛ ସବୁ?
ଆଜ୍ଞା।
ସାର୍ ମାନେ କେମିତି କରେଇଥିଲେ ପ୍ରିପେୟାର ସବୁ ସ୍କୁଲରେ?
ବହୁତ ପ୍ରିପେୟାର କରିଛନ୍ତି ଆମକୁ। ସାର୍ମାନେ ସବୁ ଭଲସେ ପଢ଼େଇଛନ୍ତି ଆଉ ସବୁ ପ୍ରାକ୍ଟିସ୍ କରିକି ଆସିଛୁ।
ଚଳିତ ଶିକ୍ଷାବର୍ଷରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ହେଉଛି, ଏଥିରେ ପିଲାମାନେ ଭଲ ଭାବେ ଅଭ୍ୟାସ କରିଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଦିଆଯାଇଥିଲା ପିଲାମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପରୀକ୍ଷା ଦର୍ପଣ ମାଧ୍ୟମରେ, ପିଲାମାନେ ଲମ୍ବା ସମୟ ଧରିକି ପ୍ରାକ୍ଟିସ୍ କରିଛନ୍ତି ଏବଂ ଆମେ ମଧ୍ୟ ଗୁରୁଜୀ ଗୁରୁମା ହିସାବରେ ଶିକ୍ଷା କେନ୍ଦ୍ର ତରଫରୁ ପିଲାମାନଙ୍କୁ ପୂର୍ଣ୍ଣ ସହାୟତା ଦେଇଛୁ, ପିଲାମାନଙ୍କ ପାଠପଢ଼ାରେ ସହଯୋଗ କରୁଛୁ। ପିଲାମାନେ ବହୁତ ଭଲ ଭାବେ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଏଥର ସର୍ବୋପରି ଯେଉଁ କ୍ୱେଶ୍ଚନ୍ ଯେଉଁ ଲିକ୍ ହେଉଥିଲା, ଯେଉଁ ସରକାରଙ୍କ ତରଫରୁ ବାରକୋଡ ବ୍ୟବସ୍ଥା କରାହେଇଛି, ସ୍ୱାଗତ ଯୋଗ୍ୟ। ଆଶା କରି ବୋଧେ ହୁଏ କ୍ୱେଶ୍ଚନ୍ ଡିକ୍ଲେୟାର ହେବାର ଚାନ୍ସ ନାହିଁ। ତେଣୁ ପିଲାମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ନିଜ ଉପରେ ପରୀକ୍ଷା ଦେବେ।
ପରୀକ୍ଷା ଯେତେ ପାଖେଇ ଆସେ, ସମସ୍ତଙ୍କର ଚିନ୍ତା ଥାଏ କୋଶ୍ଚିନ୍ କେମିତି ଫେସ୍ କରିବା। ଘରକୁ ଘର ବୁଲି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଗାଇଡ଼ କରୁଥିଲେ। ସବୁବେଳେ ବାଲେଶ୍ୱର ସବୁବେଳେ ଆଗରେ ରହୁଥିଲା, ଏଥର କେମିତି ରହିବ ବୋଲି ଆଶା କରୁଥିଲେ?
ବାଲେଶ୍ୱରରେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଖୁବ୍ ସଚେତନ ଅଛନ୍ତି ଏବଂ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଗାଇଡ କରାଯାଇଛି ଏବଂ ଯେଉଁଭଳି ପ୍ରକାରର କ୍ୱେଶ୍ଚନ୍ ପ୍ରତିବର୍ଷ ଆସୁଛି, MCQ question ଆସୁଛି ଏବଂ ବିଶେଷ କରି ଆଜି ଯେହେତୁ ସାହିତ୍ୟ ଅଛି, ଆପଣଙ୍କର ସବଜେକ୍ଟିଭ ପରୀକ୍ଷା ପାଇଁ ଦେଢ଼ ଘଣ୍ଟାରେ ପିଲାମାନେ 50 ମାର୍କର ପରୀକ୍ଷା ଦେବେ। ସେଥିରେ ଯେଭଳି ପ୍ରଶ୍ନ ଆସିଛି, ତାକୁ ସମୟ ଅନୁସାରେ ପିଲାମାନେ ବହୁତ ଆଗରୁ ଅଭ୍ୟାସ କରିଛନ୍ତି ଏବଂ ଭଲ ଭାବେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ।
ସବୁବେଳେ ଗୋଟିଏ ବାଲେଶ୍ୱରରେ ସବୁଠି ଦେଖାଯାଏ, ପୁଅଙ୍କ ଅପେକ୍ଷା ଝିଅ ସବୁବେଳେ ଆଗରେ ଥାଏ।
ସେମିତି କିଛି ନାହିଁ, ପୁଅଙ୍କ ଠାରୁ ଝିଅ କିଛି ଆଗୁଆ କିଛି ନାହିଁ। ତଥାପି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭଲ କରିବେ। ଆପଣଙ୍କର ପୁଅ ଝିଅ ସେମିତି କିଛି ପାର୍ଥକ୍ୟ ରହିବନି।
ପରୀକ୍ଷା ଦେବା ପାଇଁ ପାଠ